ଆଉ ଏକ ନୂଆ ଭିଡ଼ିଓରେ ଆପଣଙ୍କୁ ସ୍ୱାଗତ କରୁଛି। ଆପଣ ଯଦି ଫୋନ୍ପେକୁ ବ୍ୟବହାର କରନ୍ତି ଏବଂ ଫୋନ୍ପେରେ ଯଦି ଆପଣଙ୍କର ବ୍ୟାଙ୍କ ଆକାଉଣ୍ଟକୁ ଚେକ୍ କରିବାକୁ ଚାହାନ୍ତି, ତାହେଲେ ସେହି କ୍ଷେତ୍ରରେ ଯଦି ଆପଣଙ୍କର ଟେକ୍ନିକାଲ ଇସ୍ୟୁ ଶୋ ହେଉଥିବ, ଯାହାକି ଆପଣ ନିଜର ପିନ୍ ଏଣ୍ଟର କରି ବାଲାନ୍ସକୁ ଚେକ୍ କରିବା ସମୟରେ ଫେସିଂ ବାଲାନ୍ସରେ ଆପଣଙ୍କର ଟେକ୍ନିକାଲ ଇସ୍ୟୁ ପ୍ରୋବ୍ଲେମ୍ ଥିବ, ତାହେଲେ କିପରି ଆପଣ ମାତ୍ର 2 ମିନିଟ୍ ମଧ୍ୟରେ ନିଜର ଫୋନ୍ପେରେ ନିଜର ବ୍ୟାଙ୍କ ଆକାଉଣ୍ଟ ବାଲାନ୍ସକୁ ଠିକ୍ କରି ପୁଣି ଥରେ ଆପଣଙ୍କର ଫୋନ୍ପେରେ ଚେକ୍ କରିପାରିବେ, ଆଜିର ଏହି ଭିଡ଼ିଓରେ ଜାଣିବା। ସେଥିପାଇଁ ଆପଣ ନିହାତି ରୂପେ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତା ସହିତ ଭିଡ଼ିଓଟୁ ଗୋଟେ ଲାଇକ୍ କରନ୍ତୁ। ତ ଫ୍ରେଣ୍ଡସ୍, ଯଦି ଆପଣଙ୍କର ଫୋନ୍ପେରେ ଏହିଭଳି ପ୍ରୋବ୍ଲେମ୍ ଶୋ ହେଉଛି, ତାହେଲେ ପ୍ରଥମେ ଆପଣଙ୍କୁ ଯାହାକି ଫୋନ୍ପେ ଆପ୍ଲିକେସନକୁ ଅପଡ଼େଟ୍ କରିବାକୁ ପଡ଼ିବ। ମୁଁ ଏଠାରେ ଅପଡ଼େଟ୍ କରି ଆପଣଙ୍କୁ ଦେଖାଉଛି। ପ୍ରଥମେ ପ୍ଲେ ଷ୍ଟୋରକୁ ଯାଆନ୍ତୁ। ପ୍ଲେ ଷ୍ଟୋରକୁ ଯିବା ପରେ ଫୋନ୍ପେ ଆପ୍ଲିକେସନକୁ ଅପଡ଼େଟ୍ କରି ପୁଣି ଥରେ ଫୋନ୍ପେ ଆପ୍ଲିକେସନକୁ ଆସିଯାଆନ୍ତୁ ଏବଂ ଫୋନ୍ପେ ଆପ୍ଲିକେସନର ଆପ୍ ଇନଫୋକୁ ଯାଇ ଆପଣ ପ୍ରଥମେ ଫୋନ୍ପେ ଆପ୍ଲିକେସନର ଅଲ୍ ଡାଟାକୁ କ୍ଲିୟର କରିଦିଅନ୍ତୁ। ଫ୍ରେଣ୍ଡସ୍, ଆପଣଙ୍କର ଯଦି ମୋବାଇଲ ରିଚାର୍ଜ ନଥାଏ, ତାହେଲେ ଅଲ୍ ଡାଟା କ୍ଲିୟର କରନ୍ତୁ ନାହିଁ। ମୋବାଇଲ ରିଚାର୍ଜ ଥିଲେ ହିଁ ଅଲ୍ ଡାଟାକୁ କ୍ଲିୟର କରନ୍ତୁ। ତାପରେ ପୁଣି ଥରେ ନୂଆ କରି ଓପେନ୍ କରନ୍ତୁ। ଓପେନ୍ କରିବା ପରେ ଆପଣଙ୍କର ମୋବାଇଲ ନମ୍ବର ଦେଇ ଫୋନ୍ପେରେ ଲଗ୍ଇନ୍ ହୋଇଯାଆନ୍ତୁ। ଫ୍ରେଣ୍ଡସ୍, ଲଗ୍ଇନ୍ ହେବା ପରେ ଆପଣ ଯାହାକି ଯାହା ମଧ୍ୟ ପରମିସନ୍ ମାଗିବ, ଆପଣ ଫୋନ୍ପେରେ ଆଲାଉ କରିଦେବେ। ଫୋନ୍ପେରେ ଆଲାଉ କରିବା ପରେ ବର୍ତ୍ତମାନ ସମୟରେ ଯାହାକି ଆପଣଙ୍କର ପ୍ରୋବ୍ଲେମର ସଲ୍ଭ ହୋଇଯାଇଥିବ। ଆପଣ ବର୍ତ୍ତମାନ ଯଦି ବାଲାନ୍ସକୁ ଚେକ୍ କରିବାକୁ ଯାଆନ୍ତି, ତାହେଲେ ଯାହାକି ଆପଣଙ୍କର ବାଲାନ୍ସ ଶୋ ହୋଇଯିବ। ମୁଁ ଏଠାରେ ଆପଣଙ୍କୁ ଦେଖାଉଛି। ଫ୍ରେଣ୍ଡସ୍, ମୁଁ ଏଠାରେ ଫୋନ୍ପେ ଆପ୍ଲିକେସନକୁ ଅପଡ଼େଟ୍ କରିବା ସହିତ ଯାହାକି ଫୋନ୍ପେର ଡାଟାକୁ କ୍ଲିୟର କରି ପୁଣି ଥରେ ଓପେନ୍ କରି ଚେକ୍ ବାଲାନ୍ସ ଉପରେ କ୍ଲିକ୍ କରି ପିନ୍ ଦେବା ପରେ ଆପଣ ଏଠାରେ ଦେଖିପାରୁଥିବେ, ଯାହାକି ମୋର ବାଲାନ୍ସ ଏଠାରେ ଶୋ ହୋଇଯାଇଛି। ଆପଣ ମଧ୍ୟ ଏହିଭଳି ପ୍ରୋସେସ୍ରେ ଏହି ଟ୍ରିକ୍କୁ ଆପ୍ଲାଏ କରନ୍ତୁ, ଆପଣଙ୍କର ବାଲାନ୍ସ ମଧ୍ୟ ଶୋ ହୋଇଯିବ। ତ ଫ୍ରେଣ୍ଡସ୍, ଯଦି ତଥାପି ଆପଣଙ୍କର ବାଲାନ୍ସ ଶୋ ହେଉନାହିଁ, ତେବେ 5ରୁ 10 ମିନିଟ୍ ଆପଣ ୱେଟ୍ କରନ୍ତୁ। ପୁଣି ଥରେ ଆପଣ ନିଜର ପିନ୍କୁ ଏଣ୍ଟର କରନ୍ତୁ, ଆପଣଙ୍କର ଟେକ୍ନିକାଲ ଇସ୍ୟୁର ପ୍ରୋବ୍ଲେମ୍ ସଲ୍ଭ ହୋଇଯିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥିବ, ନିହାତି ରୂପେ ଲାଇକ୍ କରନ୍ତୁ।